ନମସ୍କାର, ମୁଁ ଚନ୍ଦ୍ରପଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ଯାତ୍ରା ପୁସ୍ତକ 31 ଅଧ୍ୟାୟ 1 ପଦରୁ 18 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ହେଉଛି ବିଶ୍ରାମ ବାର ପାଳନ କର। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ ଏହି କଥା କହିଲେ, ଦେଖ, ଆମ୍ଭେ ଯିହୁଦା ବଂଶୀୟ ହୂରର ପୌତ୍ର ଊରିର ପୁତ୍ର ବତ୍ସଲେଲକୁ ନାମ ଧରି ଡାକିଲୁ। ପୁଣି ଶିଳ୍ପକର୍ମ ଅର୍ଥାତ୍ ସ୍ଵର୍ଣ୍ଣ, ରୌପ୍ୟ ଓ ପିତ୍ତଳରେ ଖୋଦନ ଓ ଖଚନାର୍ଥକ ମଣି କର୍ତ୍ତନ ଓ କାଷ୍ଠ ଖୋଦନ ପ୍ରସ୍ତୁତି ସର୍ବପ୍ରକାର ଶିଳ୍ପକର୍ମ କରଣାର୍ଥେ ତାହାକୁ ଜ୍ଞାନ, ବୁଦ୍ଧି, ବିଦ୍ୟା ଓ କର୍ମନୈପୁଣ୍ୟଦାୟକ ପରମେଶ୍ଵରଙ୍କ ଆତ୍ମାରେ ପରିପୂର୍ଣ୍ଣ କଲୁ। ଆଉ ଦେଖ, ଆମ୍ଭେ ଦାଉଦ ବଂଶଜାତ ଅହୀଶାମକର ପୁତ୍ର ଅହଲୀୟାବକୁ ତାହାର ସହକାରୀ ହେବା ପାଇଁ ନିଯୁକ୍ତ କଲୁ। ପୁଣି ସମସ୍ତ ବିଜ୍ଞମନା ଲୋକମାନଙ୍କର ହୃଦୟରେ ଜ୍ଞାନ ଦେଲୁନ୍ତଏଣୁ ଆମ୍ଭେ ତୁମ୍ଭକୁ ଯେ ସକଳ ଆଜ୍ଞା ଦେଲୁ, ତାହା ସବୁ ସେମାନେ ନିର୍ମାଣ କରିବେ। ଅର୍ଥାତ୍ ସମାଗମ-ତମ୍ଵୁ ଓ ସାକ୍ଷ୍ୟସିନ୍ଦୁକ, ତହିଁର ଉପରିସ୍ଥ ପାପାଚ୍ଛାଦନ ଓ ତମ୍ବୁର ସମସ୍ତ ପାତ୍ର, ଆଉ ମେଜ ଓ ତହିଁର ପାତ୍ରାଦି ଓ ନିର୍ମଳ ଦୀପବୃକ୍ଷ ଓ ତହିଁର ସମସ୍ତ ପାତ୍ର ଓ ଧୂପବେଦି ଓ ହୋମବେଦି ଓ ତହିଁର ସମସ୍ତ ପାତ୍ର ଓ ପ୍ରକ୍ଷାଳନପାତ୍ର ଓ ତହିଁର ବୈଠିକି। ପୁଣି ସୁଶୋଭିତ ବସ୍ତ୍ର ଓ ଯାଜକ କର୍ମ କରଣାର୍ଥେ ହାରୋଣ ଯାଜକର ପବିତ୍ର ବସ୍ତ୍ର ଓ ତାହାର ପୁତ୍ରଗଣର ବସ୍ତ୍ର, ପୁଣି ଅଭିଷେକାର୍ଥକ ତୈଳ ଓ ପବିତ୍ର ସ୍ଥାନ ନିମନ୍ତେ ସୁଗନ୍ଧି ଧୂପ। ଏହି ଯେଉଁ ସମସ୍ତ ଆଜ୍ଞା ଆମ୍ଭେ ତୁମ୍ଭକୁ ଦେଲୁ, ତଦନୁସାରେ ସେମାନେ କରିବେ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଆହୁରି ଇସ୍ରାଏଲ ସନ୍ତାନଗଣକୁ ଏହି କଥା କୁହ, ନିଶ୍ଚୟ ତୁମ୍ଭମାନେ ଆମର ବିଶ୍ରାମ ଦିନ ପାଳନ କରିବ। ଯେହେତୁ ଆମ୍ଭେ ଯେ ତୁମ୍ଭମାନଙ୍କର ପବିତ୍ରକାରୀ ସଦାପ୍ରଭୁ, ଏହା ଯେପରି ତୁମ୍ଭେମାନେ ଜାଣିବ, ଏଥିପାଇଁ ତୁମମାନଙ୍କ ପୁରୁଷାନୁକ୍ରମେ ଆମ୍ଭ ଓ ତୁମ୍ଭମାନଙ୍କ ମଧ୍ୟରେ ତାହା ଏକ ଚିହ୍ନ ହେବ। ଏଣୁ ତୁମ୍ଭେମାନେ ବିଶ୍ରାମ ଦିନ ପାଳନ କରିବ, କାରଣ ତାହା ତୁମ୍ଭମାନଙ୍କର ପ୍ରତି ପବିତ୍ର ଅଟଇ। ଯେ କେହି ତାହା ଅପବିତ୍ର କରଇ, ନିଶ୍ଚୟ ତାହାର ପ୍ରାଣଦଣ୍ଡ ହେବ। ପୁଣି ଯେକୌଣସି ପ୍ରାଣୀ ସେହି ଦିନରେ କାର୍ଯ୍ୟ କରିବ, ସେ ଆପଣା ଲୋକମାନଙ୍କ ମଧ୍ୟରୁ ଉଚ୍ଛିନ୍ନ ହେବ। 6 ଦିନ କାର୍ଯ୍ୟ କରାଯିବ, ମାତ୍ର ସପ୍ତମ ଦିନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ମହାବିଶ୍ରାମ ଦିନ। ସେହି ବିଶ୍ରାମ ଦିନରେ ଯେ କେହି କାର୍ଯ୍ୟ କରଇ, ନିଶ୍ଚୟ ତାହାର ପ୍ରାଣଦଣ୍ଡ ହେବ। ଏହେତୁ ଇସ୍ରାଏଲ ସନ୍ତାନଗଣ ଅନନ୍ତକାଳୀନ ନିୟମ ରୂପେ ପୁରୁଷାନୁକ୍ରମେ ମାନ୍ୟ କରିବା ପାଇଁ ବିଶ୍ରାମ ଦିନ ପାଳନ କରିବେ। ତାହା ଆମ୍ଭ ଓ ଇସ୍ରାଏଲ ସନ୍ତାନ ମଧ୍ୟରେ ଗୋଟିଏ ଅନନ୍ତକାଳୀନ ଚିହ୍ନ ହେବ। କାରଣ ସଦାପ୍ରଭୁ 6 ଦିନରେ ଆକାଶମଣ୍ଡଳ ଓ ପୃଥିବୀ ନିର୍ମାଣ କରି ସପ୍ତମ ଦିନରେ ବିଶ୍ରାମ କରି ଆଶ୍ୱାସିତ ହୋଇଥିଲେ। ତହୁଁ ସେ ସୀନୟ ପର୍ବତରେ ମୋଶାଙ୍କ ସହିତ କଥା ସାଙ୍ଗ କରି ସାକ୍ଷ୍ୟ ସ୍ୱରୂପ ଦୁଇ ପଟା, ଅର୍ଥାତ୍ ପରମେଶ୍ୱରଙ୍କ ଅଙ୍ଗୁଳି ଲିଖିତ ଦୁଇ ପ୍ରସ୍ତର ପଟା ତାଙ୍କୁ ଦେଲେ। ଆସନ୍ତୁ, ଆମ୍ଭେମାନେ ଏହି ପଠିତ ଶାସ୍ତ୍ରାଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ପବିତ୍ର ସ୍ଥାନର ବିଭିନ୍ନ ବସ୍ତୁଗୁଡ଼ିକୁ ତିଆରି କରିବା ପାଇଁ ବତ୍ସଲେଲ ଓ ଅହଲୀୟାବ ଠାରୁ ଆରମ୍ଭ କରି ଈଶ୍ୱର ଅନେକ ଲୋକଙ୍କୁ ଡାକିଲେ। ଈଶ୍ୱର ଶିଳ୍ପ କର୍ମକାରୀମାନଙ୍କୁ ଆପଣା ଆତ୍ମାରେ ପୂର୍ଣ୍ଣ କଲେ ଏବଂ ମଧ୍ୟ ସେମାନଙ୍କୁ ଜ୍ଞାନ ଓ ଦକ୍ଷତା ପ୍ରଦାନ କରିଥିଲେ, ଯଦ୍ୱାରା ସେମାନେ ଆପଣା ଆପଣା ଦାୟିତ୍ୱ ତୁଲାଇ ପାରିବେ। ତାପରେ ଈଶ୍ୱର ପୁଣି ଥରେ ବିଶ୍ରାମବାର ସମ୍ବନ୍ଧରେ ଆଦେଶ ଉପରେ ଗୁରୁତ୍ୱାରୋପ କଲେ ଯେ ବସ୍ତୁଗୁଡ଼ିକ ତିଆରିର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ନିମନ୍ତେ ବା କରିବା ସମୟରେ ମଧ୍ୟ ବିଶ୍ରାମବାର ପାଳନ କରିବାକୁ ପଡ଼ିବ। ବିଶ୍ରାମବାର ସୂଚାଏ ଯେ ଈଶ୍ୱର ଓ ଇସ୍ରାଏଲ ନିୟମ ଦ୍ୱାରା ସଂଯୁକ୍ତ ହୋଇଥିଲେ। ଈଶ୍ୱର କିଏ ଅଟନ୍ତି? ପ୍ରିୟ ଲୋକମାନେ, ଆସନ୍ତୁ ଦେଖିବା। 1ରୁ 4 ପଦ ଅନୁଯାୟୀ ଈଶ୍ୱର ଲୋକମାନଙ୍କୁ କେବଳ କାର୍ଯ୍ୟ ପ୍ରଦାନ କରନ୍ତି ନାହିଁ, ବରଂ ସେସବୁ କାର୍ଯ୍ୟକାରୀ କରିବାର କ୍ଷମତା ପ୍ରଦାନ କରନ୍ତି। ଈଶ୍ୱରଙ୍କ ଠାରୁ ମୁଁ ଯେଉଁ ଆହ୍ୱାନ ଓ ଦାୟିତ୍ୱ ପାଇଅଛି, ତାକୁ କାର୍ଯ୍ୟକାରୀ କରିବା ନିମନ୍ତେ ମୋର ଜ୍ଞାନ ଓ ସାମର୍ଥ୍ୟର ଅଭାବ ଅଛି ବୋଲି ମୁଁ ବିଶ୍ୱାସ କରୁଅଛି କି? ଆସନ୍ତୁ, ଆମମାନେ ଈଶ୍ୱରଙ୍କ ଠାରୁ ସାହାଯ୍ୟ ମାଗିବା, ଯିଏକି ଆମମାନଙ୍କୁ ଅପମାନ ନ ଦେଇ ଆମ୍ଭମାନଙ୍କ ସମସ୍ତ ଅପରାଧ କ୍ଷମା କରି ସମସ୍ତ ବିଷୟ ପ୍ରଦାନ କରନ୍ତି। ମୋ ପ୍ରିୟମାନେ, ଆସନ୍ତୁ ଏହି ପାଠରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି ତାହା ଦେଖିବା। 17ରୁ 21 ପଦ ମଧ୍ୟରେ ବିଶ୍ରାମ ବାର ଅନନ୍ତକାଳୀନ ଚୁକ୍ତି ବା ନିୟମ ଯୀଶୁ ଖ୍ରୀଷ୍ଟଙ୍କ ମାଧ୍ୟମରେ ପୂର୍ଣ୍ଣ ହେଲା। ଈଶ୍ୱରଙ୍କ ରାଜ୍ୟ ମନୁଷ୍ୟର ଚେଷ୍ଟା ଓ ପରିଶ୍ରମ ଦ୍ୱାରା ହୁଏ ନାହିଁ, ବରଂ ଈଶ୍ୱରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥାଏ। ଏହି ରାଜ୍ୟର ମୂଳ ଲକ୍ଷ୍ୟ ହେଉଛି ଲୋକମାନେ ଈଶ୍ୱରଙ୍କ ଠାରୁ ବିଶ୍ରାମ ପାଇବା ଅଟେ। ଯଦି ଆମ ଜୀବନରେ ବିଶ୍ରାମ ନାହିଁ, ତେବେ ଆସନ୍ତୁ ଈଶ୍ୱରଙ୍କ ସହ ଆମ ସମ୍ପର୍କକୁ ଖୋଜିବା। ଈଶ୍ୱର ଆମମାନଙ୍କୁ ଆଜିର ବାକ୍ୟ ଦ୍ୱାରା ବହୁ ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣ ଆମମାନଙ୍କୁ ଦେଇଥିବା ପ୍ରତିଭାକୁ ଜାଣି ଆପଣଙ୍କ ନିମନ୍ତେ ସେ ସବୁକୁ ବ୍ୟବହାର କରିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।